ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଇନ୍ତି କହିବନି ମତେ, ମତେ ଜାଣିନ ହେ ତମେ ମତେ ଇନ୍ତିଆ କଥା କହିବ ହେଲେ କିନ୍ତିଆ କାଣ୍ଡ କରିବି ତମେ ମତେ ଜାଣିନ। ଜାଣିଲ କିଏ ଇନ୍ତିଆ ବିଜାର ଲୋକ ହେ ମାନେ ତାଙ୍କେ କହିଏ, ତାଙ୍କେ ବଲ ଖେଳିଏ, ପେଣ୍ଡୁ ଖେଳିଏ, ମୋ ଘରେ ତାଙ୍କ ପେଣ୍ଡୁ କାଣେ ପଡ଼ିବ? ଆଉ ତାଙ୍କ ପେଣ୍ଡୁ ହେଲେ ମୋ ଘରେ ପଡ଼ିଲେ ହେଲେ ମୁଁ କହିଲେ ହେଲେ ତାଙ୍କୁ ବିଜାର ଲାଗୁଛି, ମୁଁ ଯଦି କହିଲେ ତାଙ୍କୁ ବିଜାର ଲାଗୁଛି। ମୁଁ ତାଙ୍କୁ ଏମିତି ଝିକି ଝିକି କହିନା ତାପରେ ଜାଣି ହେଲେ ଲୀଳାବତୀ କିଅଣ ମାଲ। ଗୋଟେ କଥା ଜାଣିଛ ନା, ମତେ ବଡ଼ ବିଜାର ହେ, କାଣା ସେମାନେ ମତେ ଏତେ କଥା କହିବେ? ମୁଁ ତାଙ୍କର ଖାଇଛି ନା ଧାରିଛି? ଗୋଟେ କଥା ମତେ କିସ କହିଲେ ଜାଣିଛ ନା? କହୁଛନ୍ତି ମୁଁ କୁଆଡ଼େ ତାଙ୍କୁ ଦେଖି ସହିପାରୁନି। କାହିଁକି ଏ? ମୋର କ'ଣ ଖାଇବାକୁ ନାହିଁ କିଏ, ନଗେଇବାକୁ ନାହିଁ କିଏ, ବଡ଼ ଘରେ ରହିନି କିଏ, କି ମୋର ଅଣ୍ଡ୍ରା ନାହିଁ? ସବୁ ତ ମୋର ଅଛି। ତାଙ୍କୁ କାଣା ମୁଁ ଦେଖି ସହିପାରିନି? ଆଉ ସବୁଠୁ ଗୋଟେ ଟେନସନ ଦେଲା ଭଳିଆ କଥା କହିଦଉଛନ୍ତି ମତେ। କିସ କହିଲେ କି ମୁଁ କୁଆଡ଼େ ତାଙ୍କ ଛୁଆକୁ ସହିପାରୁନି, ତାଙ୍କ ଛୁଆକୁ ମୁଁ ସହିପାରୁନି। କିସ ପାଇଁ? ଓ ବେଇଲେ ମୋର ଗୋଟେ ଛୁଆ ନାହିଁ ବୋଲି କହୁଛନ୍ତି ମୁଁ ତାଙ୍କ ଛୁଆକୁ ସହିପାରୁନି। ହେ, ତମେ ଜାଣିନ, ଯଦି ମୋର କବାଟ କଣରେ କାନ ଡେରିକି ଶୁଣୁଛ, ମୋ ଦୁଆରକୁ ଆସି ଶୁଣ ହେଲା। ମୁଁ ଇନ୍ତିଆ ଗୋଟେ କାମ କରିବି ନା, ପୁରା 24 ଘଣ୍ଟା ଭିତରେ 12ଟା ଛୁଆ ଜନ୍ମ କରିଦେବି। କିସ ଭାବିଲ କିଏ ମତେ? ମତେ ଇନ୍ତିଆ କହିପାରିବନି। ଆଜି ଆସନ୍ତୁ ଇଏ, ତାଙ୍କର ଦିନକୁ ମୋର ଦିନ। ସିଏ କିସ କଲେ? ସିଏ ତ କିଛି କରିନାହାନ୍ତି।
କାହିଁ ଗୋଟେ ଷଣ୍ଢ ଭଳିକା ରଡିବ ଭଳି ପକେଇଛ? କାହିଁ ସେ ଷଣ୍ଢଟା ବୋବଉଛି ଏମିତିକା? ଗୋଟେ ଦୁଆର ପାଖରେ ଷଣ୍ଢ ଗୋଟେ।
ଜଣା ମତେ, ସବୁ ଜଣା।
କିଏ ଲୋ?
ସେ ଦାଣ୍ଡ ଲୋକ ମତେ କହିଲେ ମୁଁ ସହିଲି, ସିଏ ମତେ କହିବେ ମୁଁ ସହି। ତମେ କିସ ମତେ କିସ କହିଲ ଏଇଟା?
ମୋ ଧନ, ତତେ କଣ କହିଲ?
ତମେ କିସ କହିଲ? ଷଣ୍ଢ ଭଳିଆ ରଡି ପକଉଛି।
ଆଲୋ ନାଇଁ ଲୋ, ଏ ଦର୍ଶି ଷଣ୍ଢଟା ହାସ୍ ଫୁସ୍।
ପୁଣି କିସ କହିଲାଣି ଜର୍ସି ଷଣ୍ଢ?
ଏ ଦର୍ଶି ଷଣ୍ଢଟା ଦୁଆର ମୋର ବୋବାଳୁଛି ଲୋ।
ତମେ ହେଲେ ମତେ ବୋବାଳି ଛାଡ଼ିଲ ବୋଲି କହିଲ ନା?
ନାଇଁ ଲୋ।
ତମେ ବେଳେ ବେଳେ ଏମିତିଆ କଥା କୁହ ନା, ମତେ ପୁରା କିରିକିରା ଲାଗେ।
ଶୁଣ। ରହଲୋ, କିରିକିରା କାଇଁ ଏମିତି ହଉଛୁ?
ତମେ ଯ।
କଣ ହେଇଛି? କଣ?
ତମେ ଯ।
ଆଲୋ, କଣ ହେଇଛି?
ବୋଝ ଉପରେ ସମାନେ ନଳିତା ବିଡା ପକେଇବାକୁ ଚାଲି ଆସୁଛନ୍ତି। ଛାଡ ହେ ଛାଡ, ସେଇଟା ମୋର କାମ, ତମେ କାଣା କରୁଛ? ତମେ ଜାଣିଛ?
କଣ ଲୋ?
ଆଜି ସେଇମାନେ, ସେ ପଡ଼ିଶା ଘର ଲୋକମାନେ ଏତିକି ଗୁରାଳି ଛାଡୁଛନ୍ତି ନା ମୋ ଉପରେ, ମତେ ବଡ ବିଜାର।
ମୋ ଧନ ଲୋ, କଣ ଏମିତି କଣ କହିଲୁ ତତେ?
ତମେ ବି ତ ଆସି ମତେ କିଅଣ ଜର୍ସି ଷଣ୍ଢ କହୁଛ, ତମେ କୋଉ ଭଲ ଲୋକ?
ଜର୍ସି ଷଣ୍ଢ ତତେ କହିନି ଲୋ, ମୁଁ ଜାଣିଛି ଲୋ, ମୁଁ ତ ମର୍ଦ ପିଲା, ଜାଣିଛି ଲୋ। ଦୁନିଆରେ ଯୋଡେ ଭଏସ ଦେଖିଛି ମୁଁ, ଲତା ମଙ୍ଗେଶକର ଆଉ ତୋ ମାନେ ମୋ ଧନର ବୟସ। ମଲା ପରେ ଦି ଜଣଙ୍କର ବୟସ କଟା ହବ, ତଣ୍ଟି କଟା ହବ, ମ୍ୟୁଜିୟମରେ ରଖା ହବ ଲୋ। ସେ କେମିତି ଗୀତ ବୋଲୁଥିଲେ, ତୁ କେମିତି
ମୋର ତଣ୍ଟି କାଣା କାଟିବ ତମେ? ମୋହ ମତେ କାଟିକି ଆଉ ଗୋଟେ ସଉତୁଣି ଆଣିବ।
ନାଇଁ ଲୋ, ସେ କଥା ନୁହଁ ଲୋ, ତାର ତଣ୍ଟି, ଲତାର ତଣ୍ଟି କଟା ହେଲେ ଜଣା ପଡିବ କେମିତି।
ସିଏ ଏଡେ ସୁନ୍ଦର ସିଙ୍ଗରି, ତମେ ତାଙ୍କ ତଣ୍ଟି କାଣା କାଟିବ?
ମୁଁ କାଟିବିନି ଲୋ, ବୈଜ୍ଞାନିକ କହୁଛନ୍ତି କାଟି।
ବୈଜ୍ଞାନିକ କାଣା କାଟିବେ ତାଙ୍କ ତଣ୍ଟି? କେଡ଼େ ସୁନ୍ଦର
ମୋ ମୁଣ୍ଡ ଖରାପ, ସେ ବୈଜ୍ଞାନିକ ବଡ ଭୁଲ ହେଇଛି ଲୋ। ମୁଁ କହିନି, ମୁଁ କହିନି ଲୋ। କଣ କହୁଥିଲୁ କହ ଲୋ।
ଗୋଟେ କଥା ଜାଣିଛ ନା?
କହ ଲୋ।
ସେ ପଡ଼ିଶା ଘର ଲୋକ ମତେ ଆଜି କେତେ ଗୁରାଳି ଛାଡିଛନ୍ତି।
କାହିଁକି?
ସେ ପେଣ୍ଡୁ ଖେଳିଲେ, ତାଙ୍କ ପେଣ୍ଡୁ ମୋ ଘରେ ପଡିଲା। ତାଙ୍କ ପେଣ୍ଡୁ କାଣେ ମୋ ଘରକୁ ଗଳିବ?
ମାଇଲେ ଗଳିଲା।
ହଁ, ମାରିଲେ ଗଳିଲା। ମୁଁ କହିନି କି ମୋ ଘରେ ପେଣ୍ଡୁ ଗଳିବ? ମୁଁ କିଛି କହିବିନି।
କଣ କହିଲୁ?
ମୁଁ କହିଲି କି ତମେ ବେଲେ ତମେ ପେଣ୍ଡୁଟା କାଣେ ମୋ ଘରେ ଗଳୁଛି? କହୁଛନ୍ତି ମୋ ପିଲା ଖେଳୁଥିଲା, ଟିକେ ପେଣ୍ଡୁଟା ଗଳିଗଲା ହେଲେ କିସ ବିଜାର କଥା। ମୁଁ କିଛି କହିନି ରେ, ତମେ ତ ଜାଣିଛ ନା ମୁଁ କେବେ କାହାକୁ କିଛି କହିବାର।
କିଛି ମୋ ଧନ କିଛି କହିବନି, ମାଛିକି ମୋ କହିବନି।
ମୁଁ କେବେ କିଛି କହିନି। ସେମାନେ ମୋ ଉପରେ ଏତିକି ଗୁରାଳି ଛାଡ଼ିଲେ, ଗୁରାଳି ଛାଡ଼ିଲେ, ଆଉ କିସ କହିଲେ ଜାଣିଛ ନା?
କଣ କହିଲେ ଲୋ?
କହିଲେ କି ତମେ ବେଲେ ମୋ ପିଲାକୁ ସହି ପାରୁନ।
ଓହୋ, ଏମିତି କଥା କି? ସହି ପାରୁନା ଆଉ, ଆମର ପିଲା ନାହିଁ, ସହି ପାରୁନା ଆମେ ଆଉ।
ମତେ ପିଲା ଦରକାର।
ପିଲା ଦରକାର?
ହଁ।
ବାଲା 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 ବାଲା, ମୋ ମଧୁବାଲା। ଏ ଶୁଣ ହେ ଶୁଣ, ବାହାଘରର 6 ବର୍ଷ ପରେ ମୋ ଧନ କହୁଛି ପିଲା ଦରକାର, ଦେବି ଲୋ। ଆଜିକି ଠିକ 10 ମାସ 10 ଦିନ ତୁ ଅପେକ୍ଷା କର, 10 ଦିନ ଡିସକାଉଣ୍ଟ କରିଦେଲି, 10 ମାସରେ ତତେ ଗୋଟେ ଗୁଲଗୁଲିଆ ପିଲା ଦେବି ଲୋ।
ମତେ 24 ଘଣ୍ଟାରେ ଗୋଟେ ପିଲା ଦରକାର।
କେତେ ଘଣ୍ଟାରେ?
24 ଘଣ୍ଟାରେ।
24 ଘଣ୍ଟାରେ? ମୁଁ କଣ ମଶା ନା ମାଛି ଲୋ? ଡିମ୍ବ ଦେଇଦେବି, ଛୁଆ ହେଇଯିବ। ଆଲୋ, ମୁଁ ମଣିଷ ଲୋ, ମୁଁ କୋଉଠି 24 ଘଣ୍ଟାରେ ପିଲା ଆଣିବି?
ମତେ ଜଣା ନାହିଁ, ମୋ ମୁଣ୍ଡ ବିଚାର କର ନାହିଁ। ମତେ 24 ଘଣ୍ଟାରେ ଛୁଆ ଦରକାର, ଛୁଆ ଦରକାର, ଛୁଆ ଦରକାର, ଛୁଆ ଡେଲିଭରି ହବା ଦରକାର।
24 ଘଣ୍ଟାରେ ପିଲା ମୋ ଦ୍ୱାରା ପାରିବିନି ଲୋ।
ତମେ ପାରିବନି?
ନା, ପାରିବିନି ଲୋ।
ତମେ ଇନିକି ବି ବୁଲୁଟ।
ନା, ହଁ ଲୋ।
ବଢିଆ ଇଂଲିଶ କହୁଛୁ ନହେଲେ। ହଁ।
ବଢିଆ ଇଂଲିଶ କୁହେ କି ଯାହା କୁହେ, ତମେ ଯୋଉ ମଝିରେ ମଝିରେ ମତେ ଗୋଟେ ଗୋଟେ ଇଂଲିଶ ମାରି ଦଉଛ ନା, ମୋର ପୁରା ଟିଣ ହେଇଛି ୟାର। ମତେ 24 ଘଣ୍ଟାରେ ଡେଲିଭରି ଦରକାର, ମାନେ 24 ଘଣ୍ଟାରେ ଡେଲିଭରି ଦରକାର।
ଏ 24 ଘଣ୍ଟାରେ ପିଲା ମୁଁ କୋଉଠୁ ଆଣିବି ଲୋ?
ଦେଇପାରିବନି?
ସଂସାରରେ କେହି ଦେଇପାରିବେନି। 24 ଘଣ୍ଟାରେ କିଏ ଦବ ଲୋ?
ତାହେଲେ କିଏ ଦେଇପାରିବ ବେଇଲେ ତାକୁ ଡାକ।
ମାନେ ମୁଇଁ ପିଲାର ବାପା, ମୁଁ ଡାକିବି? କିଏ ପିଲା କରିବ ମୋ ଘରେ? ପୁଣି ତମେ କଥା ସମ୍ଭବପର କହୁଛୁ ନା ଲୋ?
ତମେ ବେଇଲେ କହିଲ ନା 24 ଘଣ୍ଟା ଭିତରେ ତମେ ବେଇଲେ ପିଲା ଡେଲିଭରି କରିପାରିବନି।
ନାଇଁ।
ଯିଏ କରିପାରିବ ବେଲେ ତାକୁ ଡାକିବ ନା ଆଉ।
ତମେ ଡାକ, ମୁଁ ଡାକି ପାରିବିନି।
ତାହେଲେ ଗୋଟେ କାମ କରୁନ।
କାହାକୁ?
ସେ ପିଜା ବାଲାକୁ ଡାକି ଦଉନ, ପିଜା ବାଲା ବୟକୁ।
ପିଜା ବୟ ସେ କଣ କରିବ ଲୋ?
ଆୟୋ, କିସ କଥା ହେ, ଘଣ୍ଟାଟେ ଭିତରେ ପିଜା ଡେଲିଭରି କରୁଛି, 24 ଘଣ୍ଟା ଭିତରେ ଛୁଆ ଡେଲିଭରି କରିପାରିବନି?
ହଁ।
ହଁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।